Hello friends, welcome back to my channel. ଆଜି ଆମେ କିଛି ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ସୋମନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, B Tamil Nadu, C Gujarat, D Karnataka. ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ପ୍ରଶ୍ନ ନମ୍ବର 2, ବାଘ ପୂର୍ବରୁ ଭାରତର ରାଷ୍ଟ୍ରୀୟ ପଶୁ କିଏ ଥିଲା? ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ସଠିକ୍ ଉତ୍ତରଟି ହେବ ସିଂହ। ନେକ୍ସଟ ପ୍ରଶ୍ନ, ଭାରତରେ ମିସାଇଲ ମ୍ୟାନ୍ ନାମରେ କିଏ ପରିଚିତ ଅଟନ୍ତି? Option A Rakesh Sharma, B Abdul Kalam, C Vallabhbhai Patel, D Narendra Modi. ସଠିକ୍ ଉତ୍ତରଟି ହେଉଛି ଅବଦୁଲ କାଲାମ। ପ୍ରଶ୍ନ ନମ୍ବର 4, ରାଷ୍ଟ୍ରୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 12 ନଭେମ୍ବର, ବି 2 ମାର୍ଚ୍ଚ, ସି 3 ଅକ୍ଟୋବର, ଡି 29 ଅକ୍ଟୋବର। ସଠିକ୍ ଉତ୍ତରଟି ହେଉଛି 12 ନଭେମ୍ବର। ନେକ୍ସଟ ପ୍ରଶ୍ନ, କଲିକତା ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Yamuna, B Mahanadi, C Narmada, D Hooghly. ସଠିକ୍ ଉତ୍ତରଟି ହେଉଛି ହୁଗୁଳି। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? Option A Ashoka, B Ajatashatru, C Chandragupta Maurya, D Bindusara. କମେଣ୍ଟରେ ଜଣାନ୍ତୁ ଶୀଘ୍ର ଏହାର ଉତ୍ତର। ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ପ୍ରଶ୍ନ, ଲାଲ ମୃତ୍ତିକା ଲାଲ ରଙ୍ଗ ହେବାର କାରଣ କ'ଣ ହୋଇଥାଏ? ଅପସନ୍ ଏ ନାଇଟ୍ରେଟ୍ ଅକ୍ସାଇଡ଼୍ ପାଇଁ, ଆଇରନ୍ ଅକ୍ସାଇଡ଼୍ ପାଇଁ, ନା ଆଲୁମିନିୟମ ଅକ୍ସାଇଡ଼୍ ପାଇଁ, ନା କାଲସିୟମ୍ ଅକ୍ସାଇଡ଼୍ ପାଇଁ? ଉତ୍ତରଟି ହେଉଛି ଆଇରନ୍ ଅକ୍ସାଇଡ଼୍ ପାଇଁ। ନେକ୍ସଟ ପ୍ରଶ୍ନ, ଭାରତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ଥାପନ କେବେ ହୋଇଥିଲା? ଅପସନ୍ ଏ 1955, ବି 1958, ସି 1960, ଡି 1956। ସଠିକ୍ ଉତ୍ତରଟି ହେଉଛି 1955। ନେକ୍ସଟ ପ୍ରଶ୍ନ, ଭାରତରେ ସ୍ଥଳସେନା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 15 ନଭେମ୍ବର, 15 ସେପ୍ଟେମ୍ବର, ନା 15 ଜାନୁଆରୀ, ନା 17 ଅକ୍ଟୋବର। ସଠିକ୍ ଉତ୍ତରଟି ହେଉଛି 15 ଜାନୁଆରୀ। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ କେଉଁ କ୍ୟାଲେଣ୍ଡର ଦୁନିଆରେ ସର୍ବମାନ୍ୟ ଅଟେ? ଏ ବିକ୍ରମ ସମ୍ବତ, ବି ରୋମାନ କ୍ୟାଲେଣ୍ଡର, ନା ଜୁଲିଆନ କ୍ୟାଲେଣ୍ଡର, ନା ଗ୍ରେଗୋରିଆନ କ୍ୟାଲେଣ୍ଡର? ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ୍ ଉତ୍ତରଟି ହେଉଛି Gregorian calendar. Thanks for watching, guys.